ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ପ୍ରିୟ ଦିବ୍ୟାତ୍ମନ, ଆମ DTV channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପୁରାଣ କଥା କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ସମାଜରେ ସମସ୍ତେ ସୁନ୍ଦର ଭାବରେ କହନ୍ତି, ଶିବ ପୂଜା କର ଫଲସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଏହି ପରିପ୍ରେକ୍ଷୀରେ କଥାଟିଏ, ଆମ ଚରଣ ଧୌତ କରୁଥିବା ବରୁଣ ମହାରାଜ ଦିନେ ସମୁଦ୍ର କୂଳରେ କ୍ରନ୍ଦନ କରୁଛନ୍ତି। କାହିଁକି ନା ତାଙ୍କର ସନ୍ତାନଟିଏ ନାହିଁ। ପତ୍ନୀ ଲୀଳାବତୀ ତାଙ୍କୁ ବୁଝେଇବା ଆଉ ନିଜେ ମଧ୍ୟ କାନ୍ଦିବା, ଏ ଦୁଇଟି ଯାକ ସମାନ କଥା। କାରଣ ଉଭୟ ଉଭୟଙ୍କ ମୁହଁକୁ ଚାହିଁ ଦୁଃଖିତ ଯେ ସମାଜରେ ଆମେ ଦେବଲୋକରେ ଆମେ ଅତୀବ ନ୍ୟୁନରେ କାଳାତିପାତ କରୁଥାଇ ଆମର ସନ୍ତାନଟିଏ ନାହିଁ, କ'ଣ କରାଯିବ? ଏଇ କଥା ଭାବି ଭାବି ଶେଷକୁ ମନେ ପଡ଼ିଲା, ଏ ସଂସାରରେ ଏକମାତ୍ର ସଂହାରକାରକ ଏବଂ ଆଶୁତୋଷ ମହାପ୍ରଭୁ ଶଙ୍କର ଭଗବାନ। ଲାଗିଲେ ଶଙ୍କର ଭଗବାନଙ୍କ ପୂଜା ଆରାଧନାରେ। ଶଙ୍କର ଭଗବାନଙ୍କ ପୂଜା ଆରାଧନା ଲାଗିବା ପରେ ଶଙ୍କର ଭଗବାନ ଆଶୁତୋଷ ନା ବର ପ୍ରଦାନ କଲେ, ଯାଅ, ଅତି ଶୀଘ୍ର ତୁମ ଘରେ ସନ୍ତାନଟିଏ ଜନ୍ମ ଲାଭ କରିବ। ତାହା ହିଁ ହେଲା। ପତ୍ନୀ ଲୀଳାବତୀ ଗର୍ଭବତୀ ହେଲେ ଏବଂ ଯଥା ସମୟରେ କନ୍ୟାଟିଏ ଜନ୍ମଲାଭ କରନ୍ତି, ଯାହାଙ୍କ ନାମ ଦିଆଯାଏ ନୀଳେନ୍ଦ୍ରୀ। ବରୁଣ ରାଜା ବହୁ ପ୍ରକାର ବୈଦିକ ରୀତିରେ ସବୁକିଛି ସମସ୍ତଙ୍କ ପାଇଁ ଆସ୍ଥାନ ବସାଇ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରି ନାମକରଣ କଲେ ଏବଂ ନାମ ଦିଆଗଲା ନୀଳେନ୍ଦ୍ରୀ। କିନ୍ତୁ ଠିକ୍ ସେତିକି ବେଳେ ରାଜଜ୍ୟୋତିଷ ଆସି ପହଞ୍ଚିଗଲେ ଏବଂ ନାମକରଣ ପରେ ରାଜଜ୍ୟୋତିଷ ତାଙ୍କର ଭୂତ ଭବିଷ୍ୟତ ବର୍ଣ୍ଣନା କଲେ। ଯେତେବେଳେ ଭୂତ ଭବିଷ୍ୟତ ବର୍ଣ୍ଣନା କଲେ, ସେତିକି ବେଳେ ଗୋଟିଏ ଆଶ୍ଚର୍ଯ୍ୟଜନକର କଥା ତାକୁ ସେ ଶୁଣେଇଦେଲେ। ବିବ୍ରତ ହୋଇଗଲେ ବରୁଣରାଜ। ଏ କ'ଣ ଗ୍ରହାଚାର୍ଯ୍ୟ, ଆପଣ ନୀରବରେ ବସିଛନ୍ତି, କିଛି କହୁନାହାନ୍ତି? କାରଣ ଜ୍ୟୋତିଷ ଏକ ମାର୍ଗଦର୍ଶନର ପାଠ। କ'ଣ ଅଛି, କ'ଣ ନାହିଁ, କ'ଣ ଘଟିବ ତାହା ମାର୍ଗ ବତେଇ ଦେଇଥାନ୍ତି। କିଛି କିଛି ମତରେ ଜ୍ୟୋତିଷକୁ ବିଭିନ୍ନ ପ୍ରକାର କୁହନ୍ତି, କିନ୍ତୁ ଏ ଅଧମର ପରିପ୍ରେକ୍ଷୀରେ କଥା ଏଇଆ, ପ୍ରକୃତରେ ଏହା ଏକ ଗାଣିତିକ ପାଠ ଏବଂ ଏଥିରେ ଆମର ଭୂତ ଭବିଷ୍ୟ ବର୍ତ୍ତମାନର ବର୍ଣ୍ଣନା ନିଶ୍ଚିତ ଅଛି, ସନ୍ଦେହ ହିଁ ନାହିଁ। ହଁ, କେହି କେହି କହିଦିଅନ୍ତି ଯେ ଆମର ଆକ୍ସିଡେଣ୍ଟ ଯୋଗ ଥିଲା, ଆକ୍ସିଡେଣ୍ଟ ହେଇନି। ଆକ୍ସିଡେଣ୍ଟର ଅର୍ଥ ନୁହେଁ ଯେ ଆମେ ଖାଲି କେଉଁଠି ଗାଡ଼ିରୁ ପଡ଼ିଯିବା, କେଉଁଠି ଏମିତି ବି ଆମେ କେଉଁଠି ଚାଲିଗଲା ବେଳେ ଝୁଣ୍ଟି ପଡ଼ିଥାଏ, ତାହା ମଧ୍ୟ ଏକ ଧକ୍କା। କିନ୍ତୁ ମାର୍ଗଦର୍ଶକ ଜ୍ୟୋତିଷ ଗ୍ରହାଚାର୍ଯ୍ୟ ଏଇଥିପାଇଁ କୁହାଯାଏ, ଗ୍ରହର ଗଣନା ସେ ଠିକ୍ ଭାବରେ କରି କହିପାରନ୍ତି ଏବଂ ଗ୍ରହର ଗଣନା କରି ଏହା କହିଲେ, ଏ କନ୍ୟାଟିର ସମ୍ପୂର୍ଣ୍ଣ ଅବଧି ଦୁଇଟି ମତ ଏ କଥାରେ ମଧ୍ୟ ଆସେ, କିଛି ମତରେ 12 ବର୍ଷ ଏବଂ କିଛି ମତରେ 22 ବର୍ଷ। ତେଣୁ ଏ କନ୍ୟାଟିର ଅବଧି ସମ୍ପୂର୍ଣ୍ଣ ଭାବରେ 22 ବର୍ଷ। କିନ୍ତୁ 22 ବର୍ଷ ହେଲେ ମଧ୍ୟ ଏ କନ୍ୟାଟିକୁ ଯେତେବେଳେ 7 ବର୍ଷ 7 ମାସ 7 ଦିନରେ ପରିଣତ ହେବ, ସେତେବେଳେ ପିତା କିମ୍ବା ମାତା କାହାର ଜଣଙ୍କର ବିୟୋଗ ନିଶ୍ଚିତ। ଆହୁରି ଦୁଃଖର କଥା, ଗୋଟିଏ କନ୍ୟା ସନ୍ତାନ ପାଇଁ ବା ପୁତ୍ର ସନ୍ତାନ ପାଇଁ, କାରଣ ସନ୍ତାନ ପାଇଁ ଆମେ ଭଗବାନଙ୍କୁ ପୂଜା କଲେ, ପୂଜା ଆରାଧନାରେ ମହାପ୍ରଭୁ ବରପ୍ରାପ୍ତ ମାନେ ବର ଦେଲେ, ସନ୍ତାନଟି ଆମେ ପାଇଲେ, ଆମ ଦୁଃଖ ଗଲା ବୋଲି ଭାବିଲେ, କିନ୍ତୁ ଧୀରେ ଧୀରେ ଦୁଃଖ ଆହୁରି ବଢ଼ି ଚାଲୁଛି। ହଁ ଆଜ୍ଞା, ପ୍ରାପ୍ତିରେ ଯଦି ଆନନ୍ଦ ଥାଏ, ହରେଇବାରେ ଦୁଃଖ ନିଶ୍ଚିତ। ଆହୁରି ଗୋଟେ ଘଟଣା କ'ଣ ନା, ଏ ସନ୍ତାନଟିକୁ, କନ୍ୟା ସନ୍ତାନଟିକୁ ଯେତେବେଳେ 15 ବର୍ଷ ବୟସ ହେବ, 15 ବର୍ଷ ବୟସରେ ୟାର ମଧ୍ୟ ଏକ ମୃତ୍ୟୁ ଯୋଗ ଅଛି। ଆଉ ଯଦି 15 ବର୍ଷ ବୟସରୁ ଅତିକ୍ରମ କରିଗଲା, 22 ବର୍ଷ ୟାର ଶେଷ ସମୟ। ବରୁଣରାଜ, ଲୀଳାବତୀ ଏବଂ ନୀଳେନ୍ଦ୍ରୀ ତ ଛୋଟ ପିଲାଟିଏ, କୋଳରେ ଧରିଛନ୍ତି ମା, ଭାବୁଛନ୍ତି ଭୋଜି ଭାତ ଖାଇବା ପିଇବା ସବୁ ତ ସରିଯାଇଛି। ଏପଟେ ପଚାରିଲେ, ଏଥିପାଇଁ ଉପଚାର କ'ଣ, କ'ଣ କରାଯାଇପାରିବ? ଗ୍ରହାଚାର୍ଯ୍ୟ ସୁନ୍ଦର ଭାବରେ କହିଲେ, ଏଥିପାଇଁ ଗୋଟିଏ ଉପଚାର ଅଛି, ଯିଏ ଏ ବର ପ୍ରଦାନ କରିଛନ୍ତି ସେଇ ତାକୁ ଘଟେଇ ପାରିବେ। ଅର୍ଥାତ୍ ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ସିଏ 12 ବର୍ଷକୁ 120 ବର୍ଷ କରିପାରନ୍ତି। ତାଙ୍କରି ପାଖରେ ଏ ଶକ୍ତି ଅଛି ଏବଂ ସିଏ ଯଦି ଚାହିଁବେ ଏ ସବୁ ବିଘ୍ନ ଅକ୍ଲେଶରେ କଟିଯିବ, କାରଣ ସବୁ ଅବଗୁଣକୁ ଗୁଣରେ ପରିଣତ ସେ ହିଁ କରିପାରନ୍ତି। ଗ୍ରହାଚାର୍ଯ୍ୟ ବିଦାୟ ନେଲେ। ଏପଟେ ବରୁଣରାଜ ଆଉ ଲୀଳାବତୀ ଉଭୟଙ୍କ ଭିତରେ କଥୋପକଥନ ଚାଲିଲା ଯେ ମହାପ୍ରଭୁ ଶଙ୍କରଙ୍କୁ ଉପାସନା କରିବା, କାରଣ ଉପାସନା କରି କରି ତ ଅନେକ ବର୍ଷ ବିତି ଯାଇଥିଲା, ପୁଣି ଆଉଥରେ ଛୁଆଟିକୁ ଧରି ଉପାସନା, ଆମେ ତ ଉପାସନା ମାର୍ଗରେ ସନ୍ନ୍ୟାସୀ ହେବା, ଏପଟେ ରାଜକାର୍ଯ୍ୟ ଚଳେଇବ କିଏ? ଏଇ କଥୋପକଥନରେ ଉଭୟଙ୍କର ଯୁକ୍ତିତର୍କ ଲାଗିଲା। ଯୁକ୍ତିତର୍କ ମତାନ୍ତରରୁ ମନାନ୍ତରରେ ପରିଣତ ହେଲା। ମନାନ୍ତରରେ ପରିଣତ ହେଲା ପରେ ଲୀଳାବତୀଙ୍କୁ ବରୁଣ ରାଜା ନିର୍ବାସନ ଦଣ୍ଡ ଦେଲେ। ଛୋଟିଆ କନ୍ୟାଟିଏ ଧରିକି ଲୀଳାବତୀ ଚାଲିଲେ ଜଙ୍ଗଲ ଅଭିମୁଖେ, ରାଜପ୍ରସାଦ ପରିତ୍ୟାଗ କରିଦେଲେ। କ'ଣ କରିବେ? ଭଗବାନଙ୍କୁ ମନେ ମନେ ଶଙ୍କର ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏମିତି ଗୋଟିଏ ଜଙ୍ଗଲରେ କିଛି ଦିନ ଗଲା ପରେ, ଆଷାଢ଼ ମାସ ବର୍ଷା, ଭାଦ୍ରବ ମାସରେ ମଧ୍ୟ ବର୍ଷା, ବର୍ଷା ଦିନ ଗୋଟେ ସୁନ୍ଦର ପୁଷ୍କରିଣୀ ଦେଖିଲେ। ପୁଷ୍କରିଣୀ ତ ନୁହେଁ, ନଦୀଟିଏ। ସେ ନଦୀରେ ପ୍ରାତଃ ସ୍ନାନ, ଛୁଆଟିକୁ ଉପରେ ଶୁଆଇ ଦେଇଛନ୍ତି। ନିଜେ ସ୍ନାନ କରି କେମିତି ପୂଜା କରିବେ, କ'ଣ କରିବେ ସେ କଥା ଆଉ ଜଙ୍ଗଲ ଭିତରେ ସବୁ ପ୍ରକାର ଫଳମୂଳ ଯାହା ବି ହଉ କିଛି ଫୁଲ ସଂଗ୍ରହ କଲେ, ନିଜେ ଗଲେ ସ୍ନାନ କଲେ ଏବଂ ସ୍ନାନ କରି ଦୁଇ ହାତରେ ଦୁଇ ମୁଠା ବାଲି ଧରି ଆଣିକି କୂଳରେ ଥୋଇଲେ। ଏ ଘଟଣାଟି କେବେ ନା ମାନେ ଯାହା କୁହାଯାଏ, ଏଇ ଯୋଉ ବାଲି ଆଣିକି ଥୋଇଲେ, 7 ଥର ବୁଡ଼ ପକେଇ 7 ଥର ଦୁଇ ହାତରେ ଦୁଇ ମୁଠା ବାଲି ଆଣି ଥୋଇବା ଦ୍ୱାରା ତାହା 14ଟି ଲିଙ୍ଗ ସଦୃଶ ସେଠାରେ ଦେଖାଗଲା। ଫୁଲ ଥୋଇଲେ, ସେଇଠି ପ୍ରାର୍ଥନା କଲେ, ହେ ପ୍ରଭୁ, ଝିଅଟିକୁ ଏଡ଼େ ଚାହୁଁଛନ୍ତି ଶୋଇଛି, ଯିଏ ଦିନେ ଥିଲା ତୋର କାଲି ସିଏ ସାତ ପର, ଦୈବ ସାଧିଲା ଦାଉ ଏ ମୋ ଭାଗ୍ୟ ରେଖା। କାରଣ ଏଥିରେ ଦୋଷ କାହାର ନାହିଁ, ଦୋଷ ରାଜାଙ୍କର ନାହିଁ। କାରଣ ରାଣୀ ଲୀଳାବତୀ ଜଣେ ଅତି ବୁଦ୍ଧିମତ୍ତା ଏବଂ ଜଣେ ବିଦ୍ୱାନ ମଧ୍ୟ ଆଉ ଜ୍ଞାନୀ ମଧ୍ୟ। ତାଙ୍କ କହିବା କଥା, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଯଦି ଝୁଣ୍ଟି ପଡ଼ିଲେ ଉଠିବାର ଶକ୍ତି ମଣିଷର ନାହିଁ, ଗୋଟେ ପତ୍ରଟିଏ ଝଡ଼ିଗଲେ ଯଦି ତାକୁ ଲଗେଇବାର ଶକ୍ତି ନାହିଁ, ତାହେଲେ ରାଜା ମୋତେ ନିର୍ବାସନ ଦେଲେ, ଏଥିରେ ରାଜାଙ୍କର କର୍ତ୍ତୃତ୍ୱ କ'ଣ? ଏସବୁ ପ୍ରଭୁଙ୍କ ଲୀଳା। ତେଣୁ ହେ ପ୍ରଭୁ, ତୁମେ ଏହାର ସମାଧାନ କର। ଶଙ୍କର ପାର୍ବତୀ ଖୁସି ହେଇ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଯେତେବେଳେ ଶଙ୍କର ପାର୍ବତୀ ପହଞ୍ଚିଗଲେ, ପ୍ରଣାମ କଲେ ଲୀଳାବତୀ ଏବଂ ସେଇଠି ଶଙ୍କର ଭଗବାନ ଆଶିଷ ପ୍ରଦାନ କଲେ। ଏପଟେ ମା ପାର୍ବତୀ ମଧ୍ୟ ଆଶିଷ ପ୍ରଦାନ କଲେ। କହିଲେ, ଦେଖ ମା, ତୁମର ସବୁ ଗ୍ରହରିଷ୍ଟ ଖଣ୍ଡନ ହେଇଯାଇଛି। ମା ପାର୍ବତୀ କହିଲେ ଯେ ଏଇଭଳି ପୂଜା ଦିନେ ମୁଁ କରି ଶଙ୍କର ଭଗବାନଙ୍କୁ ପାଇଥିଲି, ଆଜି ତୁମେ ଏଇ ପୂଜାଟିକୁ ଆରମ୍ଭ କଲ। ଆଉ ଆଜିଠାରୁ, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ତେଣୁ ଆଜିଠାରୁ ଇଏ ଜନମାନସରେ ଜନସମାଜରେ ବାଲି ତୃତୀୟା ନାମରେ ହିଁ ପ୍ରସିଦ୍ଧ ହେବ। ଯାଅ, ତୁମକୁ ରାଜା ଅପେକ୍ଷା କରିଛନ୍ତି। ହଁ, ମନେ ରଖ, ଏ କନ୍ୟାଟି ଯେତେବେଳେ ପ୍ରାପ୍ତବୟସ୍କା ହେଇଯିବ, ସେତେବେଳେ ଏ କନ୍ୟାଟିକୁ ମୋର ପୁତ୍ର କାର୍ତ୍ତିକେୟଙ୍କୁ ଅର୍ପଣ କରିବ। ଏହା ତୁମ ନିଜସ୍ୱ, ଅର୍ଥାତ୍ ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ତୁମେ ଚାହିଁଲେ କାହାକୁ ବି ଅର୍ପଣ କରିପାର, କିନ୍ତୁ ମୋର ଅନୁରୋଧ, ମୋ ପୁତ୍ର କାର୍ତ୍ତିକେୟଙ୍କୁ ହିଁ ପ୍ରଦାନ କରିବ। ଏତିକି କହି ସେଦିନ ଶଙ୍କର ଭଗବାନ ମା ପାର୍ବତୀ ଅନ୍ତର୍ଧାନ ହେଇଥିଲେ।
କାହିଁକି ନା ପାର୍ବତୀ ଆଗରୁ ପୂଜା କରିଥିଲେ, ତାହା ଏତେ ପ୍ରସିଦ୍ଧି ଲାଭ କରିନଥିଲା। ଭକ୍ତ ଯେତେବେଳେ ଭଗବାନଙ୍କୁ ପୂଜା କରେ, ସେତେବେଳେ ମହାପ୍ରଭୁ ଭକ୍ତର ପ୍ରସିଦ୍ଧି ନିମନ୍ତେ ପୁଣ୍ୟ ପର୍ବ, ଓଷା ପର୍ବାଣୀ ଇତ୍ୟାଦି ସେସବୁ ସୃଷ୍ଟି କରନ୍ତି। ତେଣୁ ସେଇଦିନଠାରୁ ଆମ ସମାଜରେ ପ୍ରଚଳିତ ହୁଏ ବାଲି ତୃତୀୟା ଏବଂ ସମସ୍ତେ ଶଙ୍କର ଭଗବାନଙ୍କ ଉପାସନା କରନ୍ତି, ନିଜ ପୁତ୍ର ସନ୍ତାନମାନଙ୍କର ମଙ୍ଗଳ କାମନା କରନ୍ତି ଏବଂ ସ୍ୱାମୀଙ୍କର ମଧ୍ୟ ମଙ୍ଗଳ କାମନା କରନ୍ତି। ଅନେକ ପୁରାଣରେ ଅନେକ ମତ ଆସିଲେ ମଧ୍ୟ ଏହା ଏକ ପୁରାଣର ମତ। ସେଇଦିନଠାରୁ ବାଲି ତୃତୀୟା ବ୍ରତର ପ୍ରଚଳନ ଏବଂ ନୀଳେନ୍ଦ୍ରୀକୁ ସାଙ୍ଗରେ ଧରି ଲୀଳାବତୀ ନିଜ ରାଜପୁରୀକୁ ଫେରିଆସିଲେ। ଅପେକ୍ଷା କରି ରହିଥିଲେ ବରୁଣରାଜ ଏବଂ ନିଜର ଭୁଲ ପାଇଁ ନିଜେ ଅନୁତାପ କଲେ। କିନ୍ତୁ ସେ ଭୁଲ ଭିତରେ ଏତେ ଠିକ୍ ଆସିଗଲା, ଯାହା ଆଜିର ତାରିଖରେ ମଧ୍ୟ ଆମେ ବାଲି ତୃତୀୟା ପୂଜା କରୁଥାଇ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ପ୍ରକୃତରେ ଏଇଠି ଗୋଟିଏ କଥା ରହିଗଲା। କାର୍ତ୍ତିକେୟ ହେଉଛନ୍ତି ଚିରକୁମାର, ଦେବସେନାପତି, ବ୍ରହ୍ମଚାରୀ। ବ୍ରହ୍ମଚର୍ଯ୍ୟ ପାଳନର ଶ୍ରେଷ୍ଠ ବ୍ରହ୍ମଚାରୀ ହେଉଛନ୍ତି କାର୍ତ୍ତିକେୟ ଦେବଲୋକରେ। କିନ୍ତୁ ତାଙ୍କ ପାଇଁ ମା ପାର୍ବତୀ ଜଣେ କନ୍ୟାକୁ ନିରୂପଣ କରିସାରିଲେଣି। ପ୍ରକୃତରେ କ'ଣ ଏ କନ୍ୟାକୁ ବିବାହ କରିବେ? ଏ ବିଷୟରେ ଆମେ ଆଉ ଗୋଟିଏ ଅଧ୍ୟାୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆଜି ଆମେ ବାଲି ତୃତୀୟାକୁ ପାଳନ କରିବା ଏବଂ ଆମେ ସମସ୍ତେ ଆମ ବିଶେଷ କରି କହିବାକୁ ଗଲେ ଆମ ଓଡ଼ିଆ ଜାତିର ଏକ ପରମ୍ପରା, ମା ମାନଙ୍କର ଏକ ସବୁଠାରୁ ଶ୍ରେଷ୍ଠ ପୂଜା ଯାହା ବାଲି ତୃତୀୟା। ଓମ୍ ନମଃ ଶିବାୟ।